ପିଲାମାନେ, ଆଜିର ମାତୃଭାଷା କଳା ଅଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଗୋଟେ ବିଷୟ। ବିଷୟର ନାଁ କହୁନି, ତୁମେମାନେ ଜାଣିଛ ପିଲାମାନେ, Service to mankind and service to God, ମାନବ ସେବା ହିଁ ମାଧବ ସେବା। ଏ କଥା ଆମେ ଜାଣିଛେ। ତେଣୁ ମଣିଷର ସେବା କରିବା ହେଉଛି ଈଶ୍ୱରଙ୍କ ସେବା ସହିତ ସମାନ। ଏବଂ ଗାନ୍ଧିଜୀଙ୍କ ଠାରୁ ଆରମ୍ଭ କରି ଅଦ୍ୟାବଧି ଅନେକ ସ୍ୱେଚ୍ଛାସେବୀ ରୋଗୀମାନଙ୍କର ସେବା ମଧ୍ୟ କରୁଥାନ୍ତି। ରାତି ପାହିଲେ ଆମେ ଦେଖୁଛେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ରୋଗୀ ସେବା କିପରି କରାଯାଉଛି। ଯେଉଁଠି ଆତ୍ମୀୟ ସ୍ୱଜନ ବେଳେବେଳେ ରୋଗୀମାନଙ୍କ ପାଖକୁ ଯାଆନ୍ତି ନାହିଁ, ସେଠି କିଛି ସ୍ୱେଚ୍ଛାକୃତ ଭାବେ ସ୍ୱେଚ୍ଛାସେବୀମାନେ ଯାଇ ରୋଗୀର ସେବା କରିଥାନ୍ତି। ଗାନ୍ଧିଜୀ ମଧ୍ୟ କହିଥିଲେ, ରୋଗକୁ ଘୃଣା କର କିନ୍ତୁ ରୋଗୀକୁ ନୁହେଁ। ଯେତେବେଳେ ଗାନ୍ଧିଜୀ ରୋଗୀମାନଙ୍କର ସେବା କରୁଥିଲେ, ସେତେବେଳେ ସେ ତାଙ୍କ ସାମ୍ନାରେ କୌଣସି ଘୃଣାର ଲେଶ ମାତ୍ର ଛାପ ପକାଉନଥିଲେ, କୌଣସି ପ୍ରତିକ୍ରିୟା ପ୍ରକାଶ କରୁନଥିଲେ। କିନ୍ତୁ ରୋଗୀର ସେବା କରିସାରିଲା ପରେ ସେ ଲୁଚେଇ ଲୁକାୟିତ ଭାବେ ଆସି ନିଜର ହାତକୁ ସାବୁନରେ ଧୋଉଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜଣେ ଶ୍ରେଷ୍ଠ ଶିଷ୍ୟ ଥିଲେ, ତାଙ୍କର ନାଁ ହେଲା ଉଦୟନାଥ ଷଡ଼ଙ୍ଗୀ। ତାହେଲେ ଉଦୟନାଥ ଷଡ଼ଙ୍ଗୀ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଥିଲେ। ଜହ୍ନମାମୁଁ, ଟୁକୁମୁସି, ପିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା, ଏଇଭଳି ଅନେକ ଶିଶୁ ସାହିତ୍ୟ ସୃଷ୍ଟି କରିଥିଲେ। ଯେଉଁମାନେ ଶିଶୁ ଉପଯୋଗୀ ସାହିତ୍ୟ ରଚନା କରନ୍ତି, ସେମାନଙ୍କୁ କୁହାଯାଏ ଶିଶୁ ସାହିତ୍ୟିକ। ସେହିଭଳି ଓଡ଼ିଆ ସାହିତ୍ୟର ଶିଶୁ ସାହିତ୍ୟ ଜଗତରେ ଜଣେ ଅନନ୍ୟ ଅନ୍ୟତମ ପ୍ରତିଭା ଥିଲେ ଉଦୟନାଥ ଷଡ଼ଙ୍ଗୀ। ସେ ଉଦୟନାଥ ଷଡ଼ଙ୍ଗୀଙ୍କର ଆଜି ଆମେ ଏକ ବିଷୟ ପଢ଼ିବା। ବିଷୟଟିର ନାଁ ହେଉଛି ରୋଗୀସେବା। ତାହେଲେ ଆଜି ଆମେ ପଢ଼ିବା କ'ଣ ନା ରୋଗୀସେବା। ଏଇ ଲେଖକଙ୍କ ସମ୍ପର୍କରେ ମୁଁ କିଛି କହିବି। ରୋଗୀସେବା ପ୍ରବନ୍ଧର ପ୍ରାବନ୍ଧିକ ହେଲେ ଉଦୟନାଥ ଷଡ଼ଙ୍ଗୀ। ତାଙ୍କର ଜନ୍ମ ହୁଏ 1905 ମସିହାରେ ଏବଂ ମୃତ୍ୟୁ ହୁଏ 1999 ମସିହାରେ। ଏହି ଦୀର୍ଘ ସମୟ ଧରି ତାଙ୍କର ଜୀବନଯାତ୍ରା ମଧ୍ୟରେ ସାରସ୍ୱତ ସାଧନାରେ ସେ ବ୍ରତୀ ହୋଇଛନ୍ତି। ତାଙ୍କର ବିଭିନ୍ନ କୃତି ଗୁଡ଼ିକ ସମ୍ପର୍କରେ ତ କହିଲି। ଏତଦ୍ ବ୍ୟତୀତ ସେ ଗୋଟିଏ ଅନୁବାଦ ଉପନ୍ୟାସ ରଚନା କରିଥିଲେ। ଅନୁବାଦ ଉପନ୍ୟାସ ମାନେ ଯେଉଁ ଉପନ୍ୟାସକୁ ଅନୁବାଦ କରାଯାଏ, ଅର୍ଥାତ୍ ଯେଉଁଟିକ ମୌଳିକ ଲେଖା ନୁହେଁ, ଯାହାକି ବୃକ୍ଷ ମହାତ୍ମା ପଢ଼ିଲା ବେଳେ କହିଛି। ତେଣୁ ସେ ଏକ ଅନୁବାଦ ଉପନ୍ୟାସ ରଚନା କରିଥିଲେ, ଯାହାର ନାମ ଥିଲା ଟମକ କକାଙ୍କ କୁଟୀର। ସେ ଅନୁବାଦ ଉପନ୍ୟାସର ନାମ ଥିଲା ଟମକ କକାଙ୍କ କୁଟୀର। ଆଉ ଗୋଟିଏ ରଚନା ସେ ଲେଖିଥିଲେ, ତାଙ୍କର ଥିଲା ଆତ୍ମଜୀବନୀ ପୁସ୍ତକ। ସେ ଆତ୍ମଜୀବନୀ ପୁସ୍ତକର ନାଁ ଥିଲା ଗାନ୍ଧୀ ମହାରାଜଙ୍କ ଶିଷ୍ୟ। ଏବଂ ଯେଉଁ ରୋଗୀସେବା ପ୍ରବନ୍ଧ ସମ୍ପର୍କରେ ମୁଁ କହୁଛି, ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଏହି ଆତ୍ମଜୀବନୀ ପୁସ୍ତକର ଏକ ଅଂଶ ବିଶେଷ ଥିଲା ରୋଗୀସେବା। ତାହେଲେ ଏ ତ ଆମେ ଜାଣିଲେ ଲେଖକଙ୍କର ଜନ୍ମ ଏବଂ ତାଙ୍କ କୃତି ସମ୍ପର୍କରେ। ଏବେ ଆମେ ଜାଣିବା ତାଙ୍କର ଆଉ କିଛି ତଥ୍ୟ। ଅନେକ ତଥ୍ୟ ମଧ୍ୟରୁ ରହିଛି ଯେ ଏଇ ଯେଉଁ ଉଦୟନାଥ ଷଡ଼ଙ୍ଗୀ ଗୋପବନ୍ଧୁ ଦାସଙ୍କର ଜଣେ ପଟ୍ଟଶିଷ୍ୟ ଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିବା ସମୟରେ ହିଁ ରୋଗୀ ସେବାକୁ ଗ୍ରହଣ କରିଥିଲେ। କାରଣ ଶିକ୍ଷା ସହିତ ତାଙ୍କ ଶିକ୍ଷାର ଏକ ଅଙ୍ଗ ଥିଲା ରୋଗୀ ସେବା କରିବା। ତେଣୁ ରୋଗୀମାନଙ୍କୁ କିଭଳି ଭାବରେ ସେବା କରିବା, ତାହାକୁ ସେ ଗୋପବନ୍ଧୁଙ୍କ ଠାରୁ ଶିଖିଥିଲେ ଏବଂ ତାହାକୁ ସେ କାର୍ଯ୍ୟକାରୀ କରିଥିଲେ। କେତେବେଳେ ନା ଯେତେବେଳେ ସେ ଛୋଟ ପିଲା ଥିଲେ, ଚାଟଶାଳୀରେ ପଢ଼ୁଥିଲେ। ଚାଟଶାଳୀ ମାନେ ପ୍ରାଥମିକ ଶିକ୍ଷା। ସେଇ ସମୟରୁ ହିଁ ସେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଏଇ ବିଷୟବସ୍ତୁର ସାର କଥାଟି ଏହିପରି ଯେ ତୁମେ ଜାଣିଥିବ ପିଲାମାନେ, ପ୍ରାଥମିକ ଶିକ୍ଷା ଗ୍ରହଣ କଲାବେଳେ ଯେତେବେଳେ ସେ ଚାଟଶାଳୀରେ ପଢ଼ୁଥିଲେ, ସେତେବେଳେ ପ୍ରଥମ କରି ସେ ଦେଖିଲେ, ବିଦ୍ୟାଳୟରୁ ଫେରୁଛନ୍ତି, ଦେଖିଲେ ତାଙ୍କ ପିତାଙ୍କ ପାଦରେ ଏକ କାଚ ଖଣ୍ଡ ପଶି ରକ୍ତ ବହିଯାଉଛି। ରକ୍ତ ମାଟି ଭିଜା ହେଇଯାଇଛି, ମାଟି ପିଣ୍ଡାରେ ମିଶି ମାଟି ଭିଜି ଯାଇଛି ରକ୍ତରେ। ଏବଂ ତାହାକୁ ଦେଖି ସେ ସଙ୍ଗେ ସଙ୍ଗେ କ'ଣ କରିଛନ୍ତି ନା ଧାଇଁ ଆସିଛନ୍ତି, ଏକ ଗାମୁଛାରେ ତାକୁ ବାନ୍ଧି ଦେଇଛନ୍ତି, କପଡ଼ାରେ ବାନ୍ଧି ଦେଇଛନ୍ତି। କପଡ଼ାଟି ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଛି। ଏଇଠୁ ହିଁ ତାଙ୍କର ଆରମ୍ଭ ହୋଇଛି ରୋଗୀ ସେବା ଏବଂ ପରବର୍ତ୍ତୀ ସମୟରେ ସେ ଆଉ ପଛକୁ ଚାହିଁ ନାହାନ୍ତି। ଏ ଗାମୁଛାରେ ବାପାଙ୍କର ଗୋଡ଼କୁ ଜୋରରେ ବାନ୍ଧିଦେଲେ, ତାପରେ ରକ୍ତସ୍ରାବ ବନ୍ଦ ହେଇଗଲା। ତାପରେ ସେ ଭଙ୍ଗା କାଚକୁ ଖୁବ୍ ସନ୍ତର୍ପଣ ସହିତ ବାହାର କରିଛନ୍ତି। ତତ୍କାଳୀନ ସମୟରେ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ଅଛି। କ'ଣ ନା ଚିକିତ୍ସା ବ୍ୟବସ୍ଥା କିପରି ଥିଲା? ସେତେବେଳେ ଗାଁରେ ବୈଦ୍ୟ ଥିଲେ।
କୌଣସି ଡାକ୍ତରଖାନା ଯିବାକୁ ଲୋକମାନେ ଡରୁଥିଲେ, ଡାକ୍ତରଖାନା ଯାଉନଥିଲେ, କାରଣ ଡାକ୍ତରଖାନାରେ କେବଳ କଟାକଟି ହୁଏ, ଏହା ହିଁ ଥିଲା ଲୋକମାନଙ୍କ ମନରେ ଭାବନା। ତେଣୁ ସେମାନେ ଗାଁର ବୈଦ୍ୟଙ୍କ ଉପରେ ନିର୍ଭର କରୁଥିଲେ। ବୈଦ୍ୟ କହିଲେ କ'ଣ? ଯେଉଁମାନେ ଆୟୁର୍ବେଦିକ ବା ଜଡ଼ିବୁଟିରେ ଔଷଧ ପ୍ରସ୍ତୁତ କରି ଲୋକମାନଙ୍କୁ ଚିକିତ୍ସା କରନ୍ତି, ସେମାନଙ୍କୁ ବୈଦ୍ୟ କୁହାଯାଏ। ତେଣୁ ଏଇ ବୈଦ୍ୟଙ୍କ ଗାଁରେ ଥିବା ବୈଦ୍ୟମାନଙ୍କର ଚିକିତ୍ସା ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ତାଙ୍କ ଗାଁରେ ଥିବା ବୈଦ୍ୟ ଯିଏକି ଛୋଟ ପିଲାମାନଙ୍କୁ ଚେଙ୍କ ଦେଉଥିଲେ। ଚେଙ୍କ ମାନେ ଲୁହା ଚଟୁକୁ ତତେଇ ତାହାକୁ ବେକ ତଳେ, ପଛପଟ ବେକ ତଳେ ଚେଙ୍କ ଦେଉଥିଲେ ଏବଂ ପିଲାମାନେ ସେଥିରୁ ଝାଡ଼ା, ଜ୍ୱର ଇତ୍ୟାଦି ରୋଗରୁ ମୁକ୍ତ ହେଉଥିଲେ। ତେଣୁ ସେମାନଙ୍କୁ ଭୟଭୀତ କରୁଥିଲେ, ପିଲାମାନେ ଭୟଭୀତ ହୋଇପଡ଼ୁଥିଲେ ବୈଦ୍ୟଙ୍କ ପାଖକୁ ଯିବା ପାଇଁ। ତେଣୁ ଏହା ଥିଲା ଲୋକମାନଙ୍କର ମାନସିକତା, ଗାଁରେ ଥିବା ଲୋକମାନଙ୍କର ମାନସିକତା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଲେଖକ ଗ୍ରାମର ବୈଦ୍ୟଙ୍କ ଦ୍ୱାରା ପିତାଙ୍କର ଚିକିତ୍ସା କିପରି କରେଇଲେ। ତଥାପି ମନରେ ଭୟକୁ ସଂଗୁପ୍ତ ରଖି ସେ ପିତାଙ୍କ ପାଇଁ ସେ ବୈଦ୍ୟଙ୍କ ପାଖକୁ ଗଲେ, ବାପାଙ୍କର ଚିକିତ୍ସା କରେଇଲେ। ସେଠୁ କିଛି ଦିନ ସେ ବୈଦ୍ୟଙ୍କ ଠାରୁ ଚିକିତ୍ସା କରିବା ପରେ ସେ ଜାଣିବାକୁ ପାଇଲେ ଏକ ପ୍ରକାର ଘାସକୁ ବାଟି ସେ ବାପାଙ୍କ ପାଦରେ ଲେପ ଦେଉଛନ୍ତି ଏବଂ ସେଥିରେ ତାଙ୍କ ଶୀଘ୍ର ଶୀଘ୍ର ସେ ଆରୋଗ୍ୟ ହେଉଛନ୍ତି। ଏହାକୁ ସେ କିପରି କାର୍ଯ୍ୟକାରୀ କରିଥିଲେ ନିଜେ, ଆଉ ବୈଦ୍ୟଙ୍କ ପାଖକୁ ଯାଇନଥିଲେ। ପରବର୍ତ୍ତୀ ସମୟରେ ପିତାଙ୍କର ସେବା ଶୁଶ୍ରୂଷା କରିଥିଲେ, ପିତା ଭଲ ହୋଇଥିଲେ। ଏ ଅଭ୍ୟାସ ଜାରି ରହିଥିଲା ସେ ବଡ଼ ହେବା ପର୍ଯ୍ୟନ୍ତ ଏବଂ ପରେ ବାର୍ଦ୍ଧକ୍ୟଜନିତ ମୃତ୍ୟୁରେ ତାଙ୍କ ପିତୃଙ୍କର ବିୟୋଗ ଘଟିଛି। ତାପରେ ମାତାଙ୍କର ମଧ୍ୟ ଦେହାନ୍ତ ହୋଇଛି। ପିତାମାତାଙ୍କ ଆଶୀର୍ବାଦ ଲେଖକଙ୍କ ପାଇଁ କିପରି ପ୍ରେରଣା ଥିଲା, ସେ କଥା ମଧ୍ୟ ବିଷୟରେ ବର୍ଣ୍ଣିତ ହୋଇଛି। ଅଳକାଶ୍ରମରେ ସୁଦର୍ଶନ ପ୍ରହରାଜଙ୍କ ସହିତ ମିଶି ସେ କିଭଳି ଭାବରେ ରୋଗୀ ସେବା କରିଥିଲେ, ତାହା ମଧ୍ୟ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଉକ୍ତ ବିଷୟରେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ଏବଂ ରୋଗୀମାନଙ୍କର ଚିକିତ୍ସା କରିବା ସଙ୍ଗେ ସଙ୍ଗେ ସେ କ'ଣ କରିଥିଲେ ନା ପିଲାମାନଙ୍କୁ ଏଇ ଅନୁଶାସନ ମଧ୍ୟରେ ସମସ୍ତଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଛାତ୍ରମାନଙ୍କୁ ଏକଥା ମଧ୍ୟ ଶିକ୍ଷା ଦେଇଥିଲେ। ଏହା ବ୍ୟତୀତ ରଥଯାତ୍ରା ସମୟରେ ସ୍ୱେଚ୍ଛାସେବକ ଭାବରେ ଯାତ୍ରୀ ସେବା କରିବାର କାର୍ଯ୍ୟ ମଧ୍ୟ ସେ ଖୁବ୍ ସୁରୁଖୁରୁରେ ନିୟନ୍ତ୍ରଣ ନିର୍ବାହ କରିଥିଲେ। ଏଇଭଳି ଭାବରେ ରୋଗୀ ସେବା ବିଷୟଟି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ତାହେଲେ ଏ ତ ଥିଲା ଆମର ଲେଖକଙ୍କ ସମ୍ବନ୍ଧରେ କିଛି ସୂଚନା ଏବଂ ତାଙ୍କର କୃତି ଏବଂ କଥାବସ୍ତୁ, ବିଷୟର କଥାବସ୍ତୁ ବା ସାରମର୍ମ। ଏବେ ଆମେ ଆସିବା ବିଷୟବସ୍ତୁକୁ। ଏଇଠି ପିଲାମାନେ ଦେଖ, ଲେଖିଦେଇଛି ବିଷୟର ନାଁ ରୋଗୀସେବା, ଲେଖକ ହେଲେ ଉଦୟନାଥ ଷଡ଼ଙ୍ଗୀ, ଜନ୍ମ 1905 ମସିହା, ମୃତ୍ୟୁ 1999 ମସିହା। ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ରହିଛି ଜହ୍ନମାମୁଁ, ଚକା ଚକା ଭଉଁରୀ, ମିନିର ମନ କଥା, ଆଦିବାସୀ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ। ତାପରେ ତାଙ୍କର ଜନପ୍ରିୟ ଅନୁବାଦ ଉପନ୍ୟାସର ନାମ ହେଲା ଟମକ କକାଙ୍କ କୁଟୀର ଏବଂ ତାଙ୍କ ଆତ୍ମଜୀବନୀ ପୁସ୍ତକର ନାଁ ହେଲା ଗାନ୍ଧୀ ମହାରାଜଙ୍କ ଶିଷ୍ୟ। ଏଇ ଯେଉଁ ରୋଗୀସେବା ବିଷୟଟି ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଏହି ଆତ୍ମଜୀବନୀ ପୁସ୍ତକରୁ ସଂଗୃହୀତ। ଏଗୁଡ଼ିକ ତୁମେ ଟିପି ନେବ। ୟାପରେ ଆମେ ଆସିବା ବିଷୟବସ୍ତୁକୁ। ଦେଖ ସମସ୍ତେ, ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଏଠି ଲେଖକ ତାଙ୍କ ନିଜ କଥା କହିଛନ୍ତି। ଯେହେତୁ ମୁଁ ପୂର୍ବରୁ କହିଥିଲି ଯେ ଏହା ତାଙ୍କ ଆତ୍ମଜୀବନୀ ପୁସ୍ତକରୁ ରଚିତ। ଆତ୍ମଜୀବନୀ ମାନେ ନିଜର ଜୀବନ କଥା ଲେଖିବାକୁ ଆତ୍ମଜୀବନୀ କୁହାଯାଏ। ଲେଖକ ତାଙ୍କ ଆତ୍ମଜୀବନୀ ପୁସ୍ତକରୁ ସଂଗୃହୀତ କରିଥିବାରୁ ନିଜ କଥା ହିଁ ପ୍ରକାଶ କରିଛନ୍ତି। ଅର୍ଥାତ୍ ଲେଖକ ନିଜେ କହୁଛନ୍ତି ଯେ ସେ ଯେତେବେଳେ ଗାଁ ଚାଟଶାଳୀର ଛାତ୍ର ଥିଲେ, ଅତି ଛୋଟ ପିଲା ଥିଲେ, କାରଣ ସେଟା ପ୍ରାଥମିକ ଶିକ୍ଷା ସମୟର କଥା, ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପ ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ସେ ଚାଟଶାଳୀରୁ ଫେରିକି ଦେଖିଲା ବେଳକୁ ବାପା କ'ଣ କରିଛନ୍ତି? ତାଙ୍କ ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ପିଲାମାନେ, କହି ରଖେ, ଲେଖକ ଆସିଲା ବେଳେ ବାପାଙ୍କର ଏପରି ଅବସ୍ଥା, ବୋଉ ଘର ଭିତରେ ଘର କାମ କରୁଛନ୍ତି, ଭାଇନା ଦୁଇ ଜଣ ନାହାନ୍ତି। ମାନେ ତାଙ୍କର ଦୁଇ ବଡ଼ ଭାଇ। ବ୍ରାହ୍ମଣ ଘରେ ବଡ଼ ଭାଇଙ୍କୁ ଭାଇନା ବୋଲି ସମ୍ବୋଧନ କରାଯାଏ। ତେଣୁ ସେତେବେଳେ ତାଙ୍କର ଦୁଇ ବଡ଼ ଭାଇ ଘରେ ନଥିଲେ। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ଲେଖକ ତାଙ୍କର ବହି ଏବଂ ସ୍ଲେଟ୍ ରଖିଦେଇ ବାପାଙ୍କ ଗୋଡ଼ ତଳେ ବସି ପଡ଼ିଲେ। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି, ଡରିଗଲେଣି ଲେଖକ। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି।
ତାହେଲେ ସେ ବାପାଙ୍କ ପାଦକୁ ଗାମୁଛା ଚଉତେଇ ବାନ୍ଧିଦେଲେ। ତାପରେ ଦେଖିଲେ ବାପାଙ୍କର ରକ୍ତ ବୋହିବା ବନ୍ଦ ହେଇଛି, ଅର୍ଥାତ୍ ରକ୍ତ ଜମାଟ ବାନ୍ଧି ଯାଇଛି, ଆଉ ରକ୍ତ ବୋହୁନାହିଁ। ତାପରେ ଦେଖ, ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ତା ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପାଙ୍କୁ ଲେଖକ ନିଜେ ତାଙ୍କ ବୋଉଙ୍କ ସହିତ ମିଶି ଧରାଧରି କରି ଘର ଭିତରକୁ ନେଇଗଲେ। କେତେ ଛୋଟ ପିଲା, କିନ୍ତୁ କେତେ ମନୋବଳ! ଏଇ ମନୋବଳ ହିଁ ଶାରୀରିକ ବଳ ଦେଇଥାଏ। ତେଣୁ ଲେଖକଙ୍କର ଏଇ ମନୋବଳ ଦ୍ୱାରା ହିଁ ମାଆଙ୍କ ସହିତ ମିଶି ସେ ବାପାଙ୍କୁ ଘର ଭିତରକୁ ନେବା ପାଇଁ ସକ୍ଷମ ହୋଇଥିଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇଛି, ଏ ଦଶା ଘଟିଅଛି। ତାହେଲେ ବାପାଙ୍କର ଏପରି ଦଶା ବା ଏପରି ଅବସ୍ଥା ହେବାର କାରଣ କ'ଣ ନା, ବାପା ବାଡ଼ି ପଟେ କାମ କଲା ବେଳେ ଖଣ୍ଡିଏ ଭଙ୍ଗା କାଚ ତାଙ୍କ ପାଦରେ ପଶିଯାଇଛି, ସେଥିପାଇଁ ସେ ରକ୍ତାକ୍ତ, କ୍ଷତାକ୍ତ ଏବଂ ରକ୍ତାକ୍ତ ହୋଇଛନ୍ତି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ତେଣୁ ଗାଁ ଠାରୁ ବହୁ ଦୂରରେ ଡାକ୍ତରଖାନା ଏବଂ ଲୋକମାନଙ୍କ ମନରେ ସବୁବେଳେ ଭାବନା ଥାଏ ଯେ ଡାକ୍ତରମାନେ କେବଳ କଟାକଟି କରନ୍ତି, ୟା ବ୍ୟତୀତ ଆଉ ଡାକ୍ତରଖାନା ଯିବା ଦରକାର ନାହିଁ। ତେଣୁ ଡାକ୍ତରଖାନା କେହି ଯାଆନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ସେଇ ଗାଁର ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଯେତେବେଳେ ତାଙ୍କର ଜ୍ୱର, କାଶ, ଝାଡ଼ା ଏଇସବୁ ରୋଗ ହୁଏ, ସେ ଔଷଧ ଦିଅନ୍ତି, ଯେଉଁ ତୁଟକା ଔଷଧ ସବୁ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ଯେହେତୁ ଲୋକମାନେ ଡାକ୍ତରଖାନା ଯାଆନ୍ତି ନାହିଁ, ତେଣୁ ବୈଦ୍ୟଙ୍କ ଘରେ ବହୁତ ସମୟରେ ଲୋକଙ୍କ ଘରେ ଭିଡ଼ ଜମିଥାଏ, ଅଧିକ ଗହଳି ହୁଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଚଡ଼ୁ ମାନେ ଲୁହାରେ ଚେଙ୍କ ଦେବା, ତାକୁ ଚଡ଼ୁ କୁହନ୍ତି। ସେ ଜାଣିନାହାନ୍ତି, ଯେହେତୁ ଲେଖକ ଛୋଟ ଥିଲେ, ତେଣୁ ସେ ଜାଣିନାହାନ୍ତି ଯେ ବୈଦ୍ୟ କେଉଁ ରୋଗ ପାଇଁ ପିଲାମାନଙ୍କ ବେକ ତଳେ ଚଡ଼ୁ ଦିଅନ୍ତି ବୋଲି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି, ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ତାହେଲେ ଲେଖକ ଏତିକି ବୁଝିଛନ୍ତି ଯେ ଯେଉଁ ଚଡ଼ୁ ଦିଅନ୍ତି, ଯେ ଲୁହାଟାକୁ ତତେଇକି ଲାଛି ଦିଅନ୍ତି ପିଲାମାନଙ୍କ ବେକରେ, ତାହାକୁ ଶୁଖିବାକୁ ବହୁତ ଦିନ ଲାଗେ ଏବଂ କଷ୍ଟ ବି ହୁଏ। ସେଇଥିପାଇଁ ପିଲାମାନେ ବୈଦ୍ୟକୁ ଦେଖିଲେ ଡରନ୍ତି, ତାଙ୍କ ପାଖ ମାଡ଼ନ୍ତି ନାହିଁ। ଲେଖକ ନିଜେ ମଧ୍ୟ ଜଣେ ପିଲା ଥିଲେ ନା, ତେଣୁ ସେ ମଧ୍ୟ ବୈଦ୍ୟଙ୍କୁ ଡରନ୍ତି। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। କ'ଣ କରିବେ, ନିରୁପାୟ, କ'ଣ କରିବେ, ଭୟ ତ ଲାଗୁଛି, କିନ୍ତୁ ଘରେ ଯେହେତୁ ଭାଇନା ନାହାନ୍ତି, ତେଣୁ ବାଧ୍ୟ ହୋଇ ଲେଖକ ଡରି ଡରି ବୈଦ୍ୟଙ୍କ ପାଖକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ନା, ବାପାଙ୍କୁ ନେଇକି ଯାଇନାହାନ୍ତି, ବୈଦ୍ୟଙ୍କ ଘରକୁ ଲେଖକ ଯାଇଛନ୍ତି। ବାପାଙ୍କ କଥା ଶୁଣି ବୈଦ୍ୟ ତାଙ୍କ ସାଙ୍ଗରେ ଲେଖକଙ୍କ ଘରକୁ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ଯେତେବେଳେ ଲେଖକଙ୍କ ଘରକୁ ବୈଦ୍ୟ ଆସିଲେ, ବାପାଙ୍କର ଅବସ୍ଥା ଦେଖିଲେ, ଯେତେବେଳେ ଗୁଡ଼ିଏ ପତର ଗୁଡ଼ିଏ କ'ଣ ଛେଚିକିରି କଟା ଘାରେ, ଯେଉଁ ଘାଟା କଟି ଯାଇଥିଲା ପାଦରେ, ସେଇ କଟା ଘା ଭିତରେ ପୂରେଇ ଦେଇ ଖଣ୍ଡେ କନା ଜୋରକିରି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଲେଖକ ରାତିରେ ଶୋଇଛନ୍ତି, ତାଙ୍କୁ ଗୋଟେ ଶବ୍ଦ ଶୁଭିଲା, ଉଃ ଆଃ, ଏଇଟା ଧ୍ୱନ୍ୟାତ୍ମକ ଶବ୍ଦ। ଉଠି ବସିଲେ ଲେଖକ। ଉଠିକି ବସିଲେ, କ'ଣ ହେଇଛି ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ଯେଉଁ ଗୋଡ଼ଟି ଲେଖକଙ୍କ ବାପାଙ୍କର, ଯେଉଁ ଗୋଡ଼ଟି କ୍ଷତାକ୍ତ ଓ ରକ୍ତାକ୍ତ ହୋଇ ପଡ଼ିଥିଲା, ସେହି ଗୋଡ଼ଟିକୁ ବସି ତାଙ୍କ ବାପା ଆଉଁସୁଛନ୍ତି। ମୁହଁ ବିକୃତିର ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି, ତାହା ଜାଣିପାରିଲି ଏବଂ ତାଙ୍କ ବାପାଙ୍କର ମୁହଁ ଏଭଳି ବିକୃତ, ଏଭଳି ବିରୂପ ଦେଖାଯାଉଥିଲା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ତାଙ୍କୁ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ମୁଁ ନୁହେଁ, ଲେଖକ ନିଜେ କହୁଛନ୍ତି, ସେ ଆଉଁସି ଦେଲେ। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ତାହେଲେ ଲେଖକ ତାଙ୍କ ପାଦ ତଳେ, ବାପାଙ୍କ ପାଦ ତଳେ ବସି ବାପାଙ୍କ ପାଦକୁ ସେମିତି ଆଉଁସୁଥାନ୍ତି। ଘୁଙ୍ଗୁଡ଼ି ମାରିଲା ମାନେ ସେ ଯେତେବେଳେ ଆମେ ଜୋର ନିଦରେ, ଗାଢ଼ ନିଦରେ ଶୋଇଯାଉ, ସେତେବେଳେ ଘୁଙ୍ଗୁଡ଼ି ଶବ୍ଦ ଆସେ। ଏ ଘୁଙ୍ଗୁଡ଼ି ଶବ୍ଦରୁ ଲେଖକ ଜାଣିପାରିଲେ ତାଙ୍କ ବାପା ଶୋଇଯାଇଛନ୍ତି। ତେଣୁ ସେ ତାଙ୍କ ପାଦରେ ସେ ଏମିତି ହାତ ବୁଲୁଥିଲେ। ଯାହା ହଉ, ବାପାଙ୍କୁ ଟିକେ ନିଦ ହେଇଗଲା, ସେ ଟିକେ ଆଶ୍ୱସ୍ତ ହେଲେ, ତାଙ୍କ କଷ୍ଟ ଟିକେ ଲାଘବ ହେଲା। ଏଥିରେ ଆତ୍ମସନ୍ତୋଷ ଲାଭ କଲେ ଲେଖକ। ଅନ୍ୟକୁ ସେବା ଦେଇ ଅନ୍ୟକୁ ସୁଖ ଦେବାରେ ଆନନ୍ଦ ଲାଭ କରିଥିଲେ ଲେଖକ ଉଦୟନାଥ ଷଡ଼ଙ୍ଗୀ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ଘର ପାଠ ଦେବି, ତାକୁ କରି ଆଣିବ। ପିଲାମାନେ, ଯାହା ପଢ଼େଇଲି ଭାବୁଛି ତୁମେମାନେ ଭଲରେ ବୁଝି ଯାଇଥିବ। ସେଥିରୁ କିଛି ପ୍ରଶ୍ନ ପଚାରୁଛି, ଗୋଟେ ସେକେଣ୍ଡରେ ପ୍ରତି ପ୍ରଶ୍ନର ଉତ୍ତର ଦେବ। ଠିକ୍ ଅଛି? ତାହେଲେ ଏବେ ଦେଖ, ସଂକ୍ଷିପ୍ତରେ ଉତ୍ତର ଲେଖ। ତୁମ ପାଇଁ ଏଇଟା ଗୃହ କାର୍ଯ୍ୟ, ହୋମୱାର୍କ। 1 ନମ୍ବର କ, ରୋଗୀସେବା ପ୍ରବନ୍ଧର ପ୍ରାବନ୍ଧିକ କିଏ? ହେଲା। ଖ ନମ୍ବର, ପ୍ରାବନ୍ଧିକଙ୍କର ଅନୁବାଦ ଉପନ୍ୟାସର ନାମ କ'ଣ? ଠିକ ଅଛି। ରୋଗୀସେବା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ହେଲା। ଘ ନମ୍ବର, ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି କାହିଁକି ଡରୁଥିଲେ? ङ ନମ୍ବର, ଲେଖକଙ୍କ ପାଦରୁ ରକ୍ତ ଝରୁଥିଲା କାହିଁକି? ଏଇ ଥିଲା ପାଞ୍ଚଟି ପ୍ରଶ୍ନ। ପାଞ୍ଚଟି ପ୍ରଶ୍ନର ଉତ୍ତର ଫଟାଫଟ ଦେବ, ଲେଖିବ ଏବଂ କମେଣ୍ଟ ବକ୍ସରେ ତାର ଉତ୍ତର ଗୁଡ଼ିକ ଦେବ। ପ୍ରଥମେ ଯେଉଁ ପିଲାମାନେ ତାର ଉତ୍ତର ଦେବେ, ସେଇମାନଙ୍କର ନାମ ଘୋଷଣା କରାଯିବ। ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟାଂଶକୁ ପଢ଼ିବା। ରହୁଛି।